ନମସ୍କାର ଦର୍ଶକ ବନ୍ଧୁ, ପିଜି ସ୍ପଟ୍ ଆଡ଼ମିସନ୍ ପାଇଁ ଏଫ୍ଏକ୍ୟୁ ଆସିଯାଇଛି। ତ ଏଥିରେ କ'ଣ ସବୁ ମେନସନ୍ ରହିଛି, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଏଫ୍ଏକ୍ୟୁ ରହୁଛି ପିଲାମାନେ, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ। ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ସ୍ପଟ୍ ଆଡ଼ମିସନ୍ ପାଇଁ ଏଫ୍ଏକ୍ୟୁ କ'ଣ ରହିଛି, ଡିଟେଲ୍ସ ଆମେ ଏଠି ଡିସ୍କସନ୍ କରିବା। ନମ୍ବର ୱାନ୍ରେ ରହିଛି, who are eligible to apply for spot admissions? Spot admission ପାଇଁ କେଉଁମାନେ ଇଲିଜିବୁଲ୍? ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହୋଇଥିଲେ ଏବଂ ଆଡ଼ମିସନ୍ ନେଇଛନ୍ତି ବା ସିଲେକ୍ଟ ହୋଇକି ଆଡ଼ମିସନ୍ ନ ନେଇଛନ୍ତି, ତାହେଲେ ସ୍ପଟ୍ ପାଇଁ ଆବେଦନ କରିପାରିବେ। ଦ୍ୱିତୀୟତଃ ରହୁଛି, ଯେଉଁମାନେ ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନରେ ଟୋଟାଲି ସିଲେକ୍ଟ ହୋଇନାହାନ୍ତି, ସେମାନେ ମଧ୍ୟ ସ୍ପଟ୍ ପାଇଁ ଆବେଦନ କରିପାରିବେ। ତୃତୀୟଟି ରହୁଛି, ଯଦି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନଥିଲେ କିନ୍ତୁ ସିପିଇଟି ଦେଇଛନ୍ତି, ତାହେଲେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିକି ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହୁଛି, ଯେଉଁମାନେ ବି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିଛ, ସିପିଇଟି ଦେଇଛ, ତ କଲେଜ ପ୍ରିଫରେନ୍ସ ଦେଇନଥିଲ, ବର୍ତ୍ତମାନ ଫ୍ରେଶ୍ ଭାବରେ କଲେଜ ପ୍ରିଫରେନ୍ସ ଦେଇକି ମଧ୍ୟ ସ୍ପଟ୍ ପାଇଁ ଆବେଦନ କରିପାରିବ। Number 2, how can I get my common application form for spot admission? ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ କିଭଳି ଭାବରେ ପାଇପାରିବ? ଦେଖନ୍ତୁ, ଏଇଟା ଷ୍ଟୁଡେଣ୍ଟସ୍ ଲଗ୍ଇନ୍ରେ ଆଭେଲେବୁଲ୍ ହୋଇଯିବ। ସେଇଠୁ ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ କାଢ଼ିକି ପାଇଯିବ। ନେକ୍ସଟ ଦେଖିପାରୁଥିବ, number 3, I have appeared CPET 2021 but not enter the choice of preferences within the stipulated timeline. Am I eligible to fill choices in the spot admission? ଦେଖନ୍ତୁ, ଯେଉଁମାନେ ଚଏସ୍ ଫିଲିଂ କରିନଥିଲ ସ୍ପଟ୍ ଆଡ଼ମିସନ୍ରେ, ନିଶ୍ଚିତ ଭାବରେ ଆବେଦନ କରିପାରିବ ଏବଂ ଫ୍ରେଶ୍ ଭାବରେ ତିନୋଟି ଅପସନ୍ ଦେଇପାରିବ। ନେକ୍ସଟ ରହୁଛି, can I change my subject in which I have not appeared entrance examination? ଦେଖନ୍ତୁ, ସବଜେକ୍ଟ ଚେଞ୍ଜ କରିପାରିବ କି ନାହିଁ? ଯଦି ସିପିଇଟି ନ ଦେଇଛ ଅଦର ସବଜେକ୍ଟରେ, ତାହେଲେ ସେଥିରେ ଆବେଦନ କରିପାରିବ ନାହିଁ। ଯେଉଁ ସବଜେକ୍ଟରେ ଦେଇଛ, ତା ଅଣ୍ଡରରେ ଥିବା ସବଜେକ୍ଟ ପାଇଁ ନିଶ୍ଚିତ ଭାବରେ ଆବେଦନ କରିପାରିବ। ସପୋଜ୍ ଗୋଟେ ପିଲା କେମିଷ୍ଟ୍ରି ଦେଇଛି, ତାହେଲେ ଆପ୍ଲାଏଡ଼୍ କେମିଷ୍ଟ୍ରି ଆବେଦନ କରିପାରିବ ଏବଂ ଯଦି ବି କେମିଷ୍ଟ୍ରି ଅଣ୍ଡର କୋର୍ସ ଯଦି ଆଉ କିଛି ରହିଛି, ତାହେଲେ ମଧ୍ୟ ଆବେଦନ କରିପାରିବ। କିନ୍ତୁ ଯଦି ସେ ଚାହୁଁଛି ଅଲଗା ଅନର୍ସ, ଯେମିତିକି ଜୁଲୋଜି, ବଟାନି କିମ୍ବା କିଛି ବି ଆର୍ଟ୍ସ କୋର୍ସ ସବୁ କରିବାକୁ ଚାହୁଁଛି, ତାହେଲେ ସେ କରିପାରିବ ନାହିଁ। କାହିଁକିନା ସିପିଇଟି ଯେଉଁ ସବଜେକ୍ଟରେ ଦେଇଛି, ସେଇ କୋର୍ସ ଅଣ୍ଡରରେ ଥିବା ସବଜେକ୍ଟ ଗୁଡ଼ିକ ଚୁଜ୍ କରିପାରିବ ଏବଂ ଆବେଦନ କରିପାରିବ। ଅଦର ଯଦି ଚୁଜ୍ କରିବାକୁ ଚାହୁଁଛି, ତାହେଲେ ସେଇଟା ହେବ ନାହିଁ। ତାପରେ ଦେଖିପାରୁଥିବ, how can I know that how much seats are lying vacant in which universities or colleges? ଦେଖନ୍ତୁ, କିଭଳି ଭାବରେ ଜାଣିପାରିବ କେତୋଟି ସିଟ୍ ଭ୍ୟାକେଣ୍ଟ ରହିଛି? ଦେଖନ୍ତୁ, ସେଇଟା ଅଫିସିଆଲ ସାଇଟ୍ରେ ମିଳିଯିବ। ଯେଉଁମାନେ ବି ନ ଜାଣିପାରୁଛନ୍ତି, ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ରହିଛି, ସେଇଟା ଦେଖିକି ମଧ୍ୟ ଜାଣିପାରିବ। ନେକ୍ସଟ ରହୁଛି, how many universities or colleges we can option for in the spot admission? ଦେଖନ୍ତୁ, ମାକ୍ସିମମ୍ ତିନୋଟି ଦେଇପାରିବ, ଯେଉଁଟାକି କହିଛି ପୂର୍ବରୁ, ଏବଂ ପୂର୍ବରୁ ଯେଉଁ 10ଟି ଦେଇଥିଲ, ସେଇଟା ବର୍ତ୍ତମାନ ପାଇଁ କାମ ଦେବ ନାହିଁ। ଏବେ ଫ୍ରେଶ୍ ଭାବରେ ତିନୋଟି ଅପସନ୍ ଦେଇପାରିବ। ନେକ୍ସଟ ରହୁଛି, I was not able to enter my graduation mark. ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ମାର୍କ କୌଣସି କାରଣ ପାଇଁ ଅପଡ଼େଟ୍ କରିନଥିଲ, ନିଶ୍ଚିତ ଭାବରେ ଅପଡ଼େଟ୍ କରିପାରିବ। ସ୍ପଟ୍ ପାଇଁ ମଧ୍ୟ ଆଡ଼ମିସନ୍ ପାଇଁ ଆବେଦନ କରିପାରିବ। ନେକ୍ସଟ ରହୁଛି number 8, I have already paid the fees and taken admission during first phase for PG admission. Should I have to pay again if I will get a seat in another college or university in spot admission? ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିଛ, ଫାର୍ଷ୍ଟ ସିଲେକ୍ସନ୍ ହେଉ, ସେକେଣ୍ଡ ସିଲେକ୍ସନ୍ ହେଉ, ଯଦି ସ୍ପଟ୍ରେ ସିଲେକ୍ଟ ହେଉଛ, ତାହେଲେ ତୁମକୁ ଯଦି ଏକ୍ସଟ୍ରା ଫିଜ୍ ପଡ଼ୁଛି, ତାହେଲେ ଦେବାକୁ ପଡ଼ିବ। ଯଦି ବି ଆଡ଼ମିସନ୍ ଫି ଯେଉଁଠି ବି ପୂର୍ବରୁ ଆଡ଼ମିସନ୍ କରିଥିଲ, ସେ ଫିଜ୍ ଠାରୁ କମ୍ ରହୁଛି, ତାହେଲେ ତୁମକୁ ସେଇଠି ଆଡ଼ଜଷ୍ଟ କରାଯିବ ସାମ୍ସ ତରଫରୁ ଏବଂ ରେଷ୍ଟ ମନି ପରେ ରିଫଣ୍ଡ ମିଳିଯିବ। ଠିକ୍ ଅଛି। ତେଣୁ ତୁମକୁ ଆଉଥରେ ପେମେଣ୍ଟ କରିବାକୁ ପଡ଼ିବ ନାହିଁ, କେବଳ ଡିଫରେନ୍ସିଆଲ୍ ଆମାଉଣ୍ଟ ପେମେଣ୍ଟ କରିବ। ଅର୍ଥାତ୍ ଯେତିକି ପଡ଼ିବ ସେତିକି ଦେବାକୁ ପଡ଼ିବ। ଯଦି ବି ନ ପଡ଼ୁଛି, ସେଇଥିରୁ ଆଡ଼ଜଷ୍ଟ ହେଇଯାଉଛି, ପରେ ଯେତିକି ବି ରିଫଣ୍ଡ ପାଇବା କଥା ପାଇଯିବେ। ତାପରେ ରହୁଛି, whether the state wide merit list published earlier has any relationship with the spot selection merit list published by the institution. ଦେଖନ୍ତୁ, not at all. ଯାହା ବି ପୂର୍ବରୁ state wise merit list publish ହୋଇଥିଲା, ସ୍ପଟ୍ ସିଲେକ୍ସନ୍ ପାଇଁ କୌଣସି ବି ସେଟା ଦରକାର ହେବ ନାହିଁ। ତାହେଲେ କେବଳ ନିଜର କମନ୍ ଆପ୍ଲିକେସନ୍ ଫର୍ମ ଏବଂ କ୍ୟାରିୟର ମାର୍କ ପାଇଁ ଯେଉଁ ସବୁ ସାର୍ଟିଫିକେଟ୍ ଦେଇଥିବ, ସେସବୁକୁ ଦେଖିକି ଇନଷ୍ଟିଚ୍ୟୁଟ୍ ସିଲେକ୍ସନ୍ ଲିଷ୍ଟ ପ୍ରିପେୟାର କରିବ ଏବଂ ୱେଟେଜ୍ ବି ଯଦି ରହିଥିବ, ୱେଟେଜ୍କୁ ମଧ୍ୟ କନସିଡ଼ର କରାଯିବ, ସେ ଅନୁସାରେ ସିଲେକ୍ସନ୍ କରାଯିବ। ତାପରେ ଦେଖିପାରୁଥିବେ, ଯଦି ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ତିନୋଟି ସବଜେକ୍ଟରେ ପକାଇବାକୁ ଚାହୁଁଛ, ସପୋଜ୍ ଗୋଟେ ପିଲା କେମିଷ୍ଟ୍ରିରେ ଏଣ୍ଟ୍ରାନ୍ସ ଦେଇଛି, ତ ସେ ଚାହୁଁଛି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆପ୍ଲାଏଡ଼୍ କେମିଷ୍ଟ୍ରି, କେମିଷ୍ଟ୍ରି ଆଣ୍ଡ କେମିଷ୍ଟ୍ରିର ଯଦି ବି ଅଦର କୋର୍ସ ଆଭେଲେବୁଲ୍ ରହିଛି, ତିନୋଟି ଯାକ ପକାଇବାକୁ ଚାହୁଁଛି। ତ ସେ ଜାଗାରେ ସେ କ'ଣ କରିବ? ତିନୋଟି ସେଟ୍ କ୍ୟାଫ୍ ବନାଇବାକୁ ପଡ଼ିବ ବା ପ୍ରିଣ୍ଟ କାଢ଼ିକି ଆଣିବାକୁ ପଡ଼ିବ ଏବଂ ଅଦର ଡକୁମେଣ୍ଟ ସବୁ ବି ତିନି ତିନି ଥର ଜେରକ୍ସ କରିକି ଯେଉଁ ରଖିଥିବ, ସେଇଟାକୁ ଆଟାଚ୍ କରିବ। ଆଟାଚ୍ କରିକି ତିନିଟି ଡିପାର୍ଟମେଣ୍ଟରେ ସବମିଟ୍ କରିବାକୁ ପଡ଼ିବ। ଯେଉଁମାନେ ବି ତିନୋଟି ଅଦର ଇନଷ୍ଟିଚ୍ୟୁଟ୍ରେ ସବମିଟ୍ କରିବାକୁ ଚାହୁଁଛ, ସପୋଜ୍ ଗୋଟେ ପିଲା ଗୋଟେ ଅଟୋନମସ୍ କଲେଜ ଦେଉଛି, ଗୋଟେ ଡିଗ୍ରୀ କଲେଜ ଦେଉଛି, ଗୋଟେ ୟୁନିଭର୍ସିଟି ଦେଉଛି, ତାହେଲେ ସେ ଫିଜିକାଲି ସେଇ ତିନିଟା ଇନଷ୍ଟିଚ୍ୟୁଟ୍କୁ ଭିଜିଟ୍ କରିକି କ୍ୟାଫ୍ ଏବଂ ଡକୁମେଣ୍ଟ ସବମିଟ୍ କରିବ। କୌଣସି ପୋଷ୍ଟ ଦ୍ୱାରା ପଠାଇଲେ ସେଇଟା ହେବ ନାହିଁ, ଯେଉଁଟାକି ମେନସନ୍ ରହିଛି, you can not send them by post. Post ଦ୍ୱାରା ଯଦି ପଠାଉଛ ବା ସ୍ପିଡ଼ ପୋଷ୍ଟ କରୁଛ, ସେଇଟା ଆକ୍ସେପ୍ଟ କରାଯିବ ନାହିଁ। Number 12. I have taken admission in my first selection college or university and now I have decided not to study the PG course anymore. Shall I get back my admission fees? ଦେଖନ୍ତୁ, କିଛି ପିଲା ଅଛନ୍ତି ଯେଉଁମାନେ PG first ସିଲେକ୍ସନରେ ଆସିଯାଇଥିଲା ବୋଲି କଲେଜ କିମ୍ବା ୟୁନିଭର୍ସିଟିରେ ନାମ ଲେଖାଇ ଦେଇଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ କାହାର ଅନ୍ୟ କିଛି କୋର୍ସ ପ୍ରତି ଇଣ୍ଟରେଷ୍ଟ ହେବାରୁ ସେମାନେ ସେ କୋର୍ସ କରିବାକୁ ଚାହୁଁଛନ୍ତି, ଯେମିତିକି BEd, PhD କିଛି ପିଲା କରୁଛନ୍ତି। କାହାର ବି ଜବ୍ ଅପରଚ୍ୟୁନିଟି ଆସିଯାଉଛି, ତ ସେ ଜବ୍ ଲାଇନ୍ରେ ପଳେଇ ଯାଉଛନ୍ତି। କିଛି ପିଲା ବି ଅଟୋନମସ୍ କଲେଜ, ଡିଗ୍ରୀ କଲେଜକୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ଡିସାଇଡ଼୍ କରୁଛନ୍ତି କି ଆମେ ସେଠି ପଢ଼ିବୁ ନାହିଁ। ତେଣୁ ସେମାନେ ବ୍ୟସ୍ତ ହେଉଥିଲେ କି ଆଡ଼ମିସନ୍ ଫି ଫେରି ପାଇବେ କି ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ଫେରି ପାଇବେ। ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ 2021-22ର ତୁମ ଯେତିକି ବି ଆଡ଼ମିସନ୍ ଫି ଦେଇଛ, ସେତିକି ଫେରି ପାଇବ। ତାପରେ ଦେଖିପାରୁଥିବ, can I option for slide up in spot admission? ଦେଖନ୍ତୁ, ସ୍ଲାଇଡ୍ ଅପ୍ରେ ଅପସନ୍ କୌଣସି ଆସିବ ନାହିଁ ସ୍ପଟ୍ ପାଇଁ। ତେଣୁ ସ୍ପଟ୍ରେ କେହି ବି ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ତାପରେ ରହିଛି, if intimation letter is generated for spot admission, can be allowed to remain in previous institution? ଦେଖନ୍ତୁ, ଯେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ ନେଇଛନ୍ତି କୌଣସି ଇନଷ୍ଟିଚ୍ୟୁଟ୍ରେ, ଯଦି ସ୍ପଟ୍ରେ ଆବେଦନ କରୁଛ, ଯଦି ସିଲେକ୍ଟ ହେଉଛ, ଇଣ୍ଟିମେସନ୍ ଲେଟର୍ ଆସିଯାଉଛି, ତାହେଲେ ଇଣ୍ଟିମେସନ୍ ଲେଟର୍ ଯଦି ଡାଉନଲୋଡ଼୍ କରିଦେଉଛ ବା ଜେନେରେଟ୍ କରିଦେଉଛ, ତାହେଲେ ପୂର୍ବ ଇନଷ୍ଟିଚ୍ୟୁଟ୍ରୁ ନାମଟି କଟିଯିବ। ତେଣୁ ଯେଉଁଠି ବି ଆସିଥିବ, ସେଇଠି ଆଡ଼ମିସନ୍ ନେବା କମ୍ପଲସରି ହୋଇଯିବ। ଯଦି ବି ନ ନେଉଛ, ତାହେଲେ ସବୁ ଅପସନ୍ କ୍ଲୋଜ୍ ହୋଇଯିବ, ବର୍ଷେ ପାଇଁ ସିଟ୍ ପାଇବ ନାହିଁ। ତାପରେ ରହିଛି, will the reservation and weightage be applicable for spot selection? ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ପଟ୍ ସିଲେକ୍ସନ୍ ପାଇଁ ରିଜର୍ଭେସନ୍ ଯେଉଁଭଳି ଭାବରେ ଥିଲା, ସେଇଭଳି ଭାବରେ ରିଜର୍ଭେସନ୍ ରହିବ। ଯଦି କୌଣସି କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ନ ହେଉଛନ୍ତି, ସପୋଜ୍ PWDରେ ଗୋଟେ ସିଟ୍ ରହିଛି, ଯଦି ସେଠି PWD ପିଲା କେହି ବି ଆବେଦନ ନ କରୁଛନ୍ତି, ତାହେଲେ ସେ ସିଟ୍ଟି ଜେନେରାଲକୁ କନଭର୍ଟ ହୋଇଯିବ। ତାପରେ ରହିଛି, how can I transfer Certificate to take admission in spot selection. ଦେଖନ୍ତୁ, ତୁମକୁ କିଛି କରିବାର ନାହିଁ, ଅଟୋ ଜେନେରେଟେଡ଼ CLC ଆସିଯିବ ଇଣ୍ଟିମେସନ୍ ଲେଟର୍ ସହିତ। ତେଣୁ ପ୍ରିଭିୟସ୍ ଇନଷ୍ଟିଚ୍ୟୁଟ୍କୁ ଯିବା ଦରକାର ନାହିଁ କିମ୍ବା ସେଠୁ TC ବା CLC ଆଣିବାର ଦରକାର ନାହିଁ। ଅଟୋ ଜେନେରେଟେଡ଼ CLC ଦ୍ୱାରା ଆଡ଼ମିସନ୍ ନେଇପାରିବ। ତାପରେ, what documents I need to submit at the institution to take admission? ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେବା ପାଇଁ ତୁମକୁ କାଫ୍ ଏବଂ ମାର୍କସିଟ୍, ଯେଉଁଟାକି ମେଟ୍ରିକୁଲେସନ୍ ଟୁ ଡିଗ୍ରୀ, ଏଥିସହିତ ସାର୍ଟିଫିକେଟ୍ ଯଦି ରହିଛି ନିଜର ରିଜର୍ଭେସନ୍ ଏବଂ ୱେଟେଜ୍ ରିଲେଟେଡ଼୍, ତାହେଲେ ଏସବୁ ଦେଇକି ଆଡ଼ମିସନ୍ କରିପାରିବ। ଏହା ରହୁଛି 17ଟି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ ବା ବାରମ୍ବାର ପଚରାଯାଉଥିବା କ୍ୱେଶ୍ଚନ୍ ଏବଂ ତା'ର ସମ୍ପୂର୍ଣ୍ଣ ଓଡ଼ିଆରେ ଆନ୍ସର୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।